ଏଡ଼େ ସାଂଘାତିକ ମାଗିନା ତୁ ବା 2 ମିନିଟ୍ ପୂର୍ବରୁ ଆସି କହୁଥିଲୁ। ଆଚ୍ଛା, ତୋ ମା ମରୁ।
ହୁସିଆର ପ୍ରତାପ ବାବୁ।
କଣ ଲାଭ ମିଳିବ? ଭାଇ, ଏମିତି କଲେ କଣ ଲାଭ ମିଳିବ? ଥରେ ଚିନ୍ତା କଲ, ଏଇ କଥାଟା ଯଦି ତମେ ପଞ୍ଚାୟତରେ ପକେଇବ, ତାହେଲେ ପଞ୍ଚାୟତର ପୁଅ ମତେ କିଏ ବାହା ହେବାକୁ ରାଜି ହେବେନି।
ତାହେଲେ ମୁଁ କଣ କରିବି?
ଭାଇ, ତମେ ପରା କହୁଥିଲ ଆମର ଯୋଉ
ଆତଙ୍କର ଅନ୍ୟ ନାମ ପ୍ରତାପ।
ମାଗଣାରେ ମିଳେ। ଜୋତା ଖୋଲି ପିଟ, ପିଟ ଦେଇ ମୁଁ ତମ ଗୋଡ଼।
ହେଲା ଆଉ।
ଡୋଟା ଏଇଠି ବାହାରିଲା।
ହଁ।
ମାଉସୀ ଯାଉଛି, ଯାଉଛି।
ସେ ଶୁଣିବେ କ'ଣ, ସେ ଭାରି ବ୍ୟସ୍ତ।
ଏଇ ତମେ?
କଣ ବାଘ ଭାଲୁ ତମକୁ ଖାଇଯାଉଛି? ଏତେ ବଡ ପାଟିରେ କଣ କରୁଛ?
ଟିକେ ଅଧରାତିରେ।
ଅଧରାତିରେ ତମ ପାଖକୁ ଆସିବା କଣ ବେଦ ପୁରାଣ ଅଶୁଦ୍ଧ ହେଇଯାଉଛି?
ତମେ ପ୍ରାୟ ଘର ବୋହୂ।
ତମେ ଏତେ ଘର ପୁଅ ନା।
ବୁଝୁନ କାହିଁକି?
କୋଉ କଥା?
ମୁଁ ପରା ତମ ପାଇଁ ପରପୁରୁଷ। ଅଧରାତିରେ ପରପୁରୁଷ ପାଖକୁ ଆସିବା ନିହାତି ଅସଙ୍ଗତ କଥା।
ପରପୁରୁଷ ନା ଚପା ପୁରୁଷ? କିଏ କହିଲା ତମ ପାଇଁ ପରପୁରୁଷ?
ଧରା ପଡ଼ିବ ଜିର।
ତମେ ତ ମୋର ଅତି ନିଜର ମଣିଷ, ମୋ ରାମ ଭାଇ ତମେ।
ତ ଖାଲି ଅବୁଝା ହବ।
ଥାଉ, ତମେ ଆଉ ପଣ୍ଡିତ କାଳିଦାସ ହେଇ ମତେ ମୂର୍ଖ ସଜି ଏମିତି ତଥ୍ୟ ଜ୍ଞାନ ଶୁଣିବା କିଛି ଦରକାର ନାହିଁ।
ସେ ଭୁଲି ପାରୁନି। କିନ୍ତୁ ଦେଇ।
ଏ ରାମ ଭାଇ, ଆଜି କିନ୍ତୁ ତମ ଦେଇ ଚିହ୍ନିଲେ ସବୁ କିଛି କିନ୍ତୁ ହେଇ ରହିଛି। ଅନେକ ଥର ଇଚ୍ଛା କଲିଣି ତମ ପାଖକୁ ଆସିବା ପାଇଁ, ମୋ ମନ ହୃଦୟରେ କଥା କହିବା ପାଇଁ, ମାତ୍ର ମୁଁ ଆସିପାରୁନଥିଲି। ଆଉ ମୁଁ ମାନୁଛି, ଏତେ ରାତିରେ ତମ ପାଖକୁ ଆସିବା ଅନ୍ୟମାନଙ୍କ ଆଖିରେ ଭୁଲ ଧାରଣା ସୃଷ୍ଟି କରିପାରେ। ମାତ୍ର ମୁଁ ନିରୁପାୟ, ଆସିବା ପାଇଁ ବାଧ୍ୟ ହେଲି। ନମ୍ରତାର ପଥେ ମୂଲ୍ୟହୀନ। ତମକୁ ହାତ ଯୋଡ଼ି ନେହୁରା ହଉଛି, ତୁମେ ଏବେ ଚୁପ୍ ରୁହ।
ନାଇଁ ଦେଇ, ସମ୍ପର୍କ ଯେତେ ଦିନ ଗୋପନ ଥିଲା ଠିକ ଥିଲା। ଆଜି ଯେତେବେଳେ ସବୁ କଥା ସମସ୍ତେ ଜାଣି ସାରିଲେଣି, ଆଉ ଗୋପନ ରଖିବା ଉଚିତ ନୁହଁ। କାହିଁକି ନା ଗୋପନୀୟତା ଅଶାନ୍ତିକୁ ଦୂର କରିବା ପରିବର୍ତ୍ତେ ଅଶାନ୍ତିକୁ ବଢେଇ ଦିଏ।
ମୁଁ ବି ସ୍ୱୀକାର କରୁଛି, ରାମ ମୋ ଘରେ ଥିଲା, ମାତ୍ର କର୍ମ ତାର ଚାକର ଥିଲା ସତ, କିନ୍ତୁ ସମ୍ପର୍କ ମୋ ପୁଅ ପରି।
ତାହେଲେ ତାଙ୍କ ଦୁଇଜଣଙ୍କର ବାହାଘର କରି ରାମକୁ ନିଜର ବନେଇଲେନି, ଝିଅକୁ ମୋ ଘରକୁ ପଠେଇ ମୋ ପୁଅର ଜୀବନଟାକୁ ବର୍ବାଦ କରିଲେ କଣ ପାଇଁ?
ବର୍ବାଦ ହବ କଣ ପାଇଁ? ଦେଇ ମତେ ଭଲ ପାଉଥିଲେ, ମୁଁ ଦେଇକି ଭଲ ପାଉଥିଲି।
ତା ମାନେ ନୁହେଁ ଯେ ଆମ ମଧ୍ୟରେ କିଛି ଖରାପ ସମ୍ପର୍କ ଅଛି।
ହଁ, ଖରାପ ସମ୍ପର୍କ ଥିଲା। ସେଇଥିପାଇଁ ଝିଅକୁ ଶିକ୍ଷା ପିତା ଦେବା କଥାରେ ଆପଣ ମନ୍ଦିର ବିବାହ ପ୍ରସ୍ତାବରେ ବାପା ତୁରନ୍ତ ରାଜି।
ନାଇଁ, ଭୁଲ ଧାରଣା ଏଇଟା ତମର, ଭୁଲ ଧାରଣା। ମୋ ଝିଅ ଖରାପ ବୋଲି ନୁହଁ, ତମ ଭଳି ଯୋଗ୍ୟ ପାତ୍ରକୁ ହାତ ଛଡ଼ା ନ କରିବା ପାଇଁ ସମୁଦ୍ର କଥାରେ ମନ୍ଦିରରେ ବାହାଘର ପ୍ରସ୍ତାବକୁ ମୁଁ ଗ୍ରହଣ କରିଥିଲି।
ଆଚ୍ଛା, ତାହେଲେ ବାହାଘର ପୂର୍ବରୁ ଆପଣ ରାମ କାହିଁ ଘରୁ ବାହାର?
ମୁଁ ଇଚ୍ଛା କରିଥିଲି ରାମ ଭାଇକୁ ବାହା ହେବା ପାଇଁ।
ଆଉ ମୁଁ ନିଜକୁ ଅଯୋଗ୍ୟ ମନେ କରି ସେଠି ଚାଲି ଆସିଲି।
ଯେହେତୁ ସେ ମୋ କଥା ରଖିଲେନି, ସେଥିପାଇଁ ସେଇ ରାଗରେ ମୁଁ ତାକୁ ସେ ଘରୁ ବାହାର କରିଦେଲି।
ଆଉ ରାମ ମୋ ଘରୁ
ସ୍ୱାମୀର ମୋର ବି ଆବଶ୍ୟକତା ନାହିଁ। ତେଣୁ ତମ କଥାରେ ମୁଁ ମୋ ରାମ ଭାଇକୁ କେବେ ବି ଜୋତାରେ ପିଟିବିନି। ତାର ଭୁଲ ତାଙ୍କର ନଥିଲା, ସବୁ ଭୁଲ ମୁଁ କରିଛି। ମୁଁ ଇଚ୍ଛା କରି ତାଙ୍କ ରୁମକୁ ଯାଇଥିଲି, ତେଣୁ ସେ କାହିଁକି ଦଣ୍ଡ ପାଇବେ? ଯଦି ଦଣ୍ଡ ପାଇବି, ମୁଁ ପାଇବି। ତମରି ଅନୁସାରେ, ତମରି କଥା ଅନୁସାରେ ମୁଁ ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ବାବାଙ୍କ ସହିତ ଏ ଘର ଛାଡ଼ି ଚାଲିଯିବି।
ଅବୁଝା ହୁଅନି ଦେଇ। ସେଦିନ ମାତା ସୀତା ନିଜ ପବିତ୍ରତା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ଅଗ୍ନି ପରୀକ୍ଷା ଦେଇଥିଲେ। ଇଏ ତ ସାମାନ୍ୟ ଜୋତା ପାହାର ଆଘାତ। ଜୋତା ଖୋଲି ପିଟ, ପିଟି ପିଟି ପ୍ରମାଣ କରିଦିଅ ତମେ ଚରିତ୍ରବତୀ।
କିନ୍ତୁ ରାମ ଭାଇ।
ରାମ ଭାଇ ନୁହଁ, ରାମ ଚାକର। ଆଉ ଯେତେ ପ୍ରକାର ସମ୍ପର୍କ ଯୋଡ଼ିଲେ ସବୁ କ୍ଷଣସ୍ଥାୟୀ। ପ୍ରକୃତ ସମ୍ପର୍କ ମାଲିକ ଚାକର। ଚାକର ଭୁଲ କଲେ ମାଲିକର ହାତ ଠାରୁ ପାଦ ପର୍ଯ୍ୟନ୍ତ, ଜୋତା ଠାରୁ ବାଡ଼ି ପର୍ଯ୍ୟନ୍ତ ଆଘାତ ସହିବା ଉଚିତ ତାର ପ୍ରାପ୍ୟ।
କିନ୍ତୁ ତମେ କଣ ଭୁଲ କରିଛ?
ହଁ, ମୁଁ ଭୁଲ କରିଛି, ଭୁଲ କରିଛି ମୁଁ। ମୋ ପ୍ରଥମ ଭୁଲ, ଚାକର ହେଇ ମାଲିକ ଝିଅକୁ ଭଲ ପାଇବା। ଦ୍ୱିତୀୟ ଭୁଲ, ନିଜକୁ ଅଯୋଗ୍ୟ ମନେ କରି ସେଠୁ ଚାଲି ଆସିବା। ତୃତୀୟ ଭୁଲ, ସ୍ନେହ ମମତାରେ ଛନ୍ଦି ହେଇ ପୁଣି ଥରେ ଏ ଘରେ ରହିବା। ଚତୁର୍ଥ ଭୁଲ, ରାଣ ନିୟମର ପାଶପାଲିରେ ହାରିଯାଇ ତମ କଥା ରଖିବା। ପଞ୍ଚମ ଭୁଲ, ଆମ ପୂର୍ବ ସମ୍ପର୍କକୁ ଗୋପନ ରଖିବା। ଷଷ୍ଠ ଭୁଲ, ସବୁଠାରୁ ଗୁରୁତର ଅପରାଧ। ମୁଁ ଏ ଘର ପାଇଁ ଗୋଟେ ପରପୁରୁଷ, ତମେ ଘରର କୁଳ ବୋହୂ। ଗୋଟିଏ ଘରେ କବାଟ ବନ୍ଦ କରି କିଛି ସମୟ ବିତେଇବା। ଏତେ ସବୁ ଭୁଲ କରିସାରିଲା ପରେ ଭୁଲ କରିନି କହୁଛ ତମେ? ବାବୁ, ତମ ଝିଅ ସିନା କିଛି ବୁଝିପାରୁନି। ତମେ କଣ ଚାହୁଁନ ତମ ଝିଅ ସୁଖରେ ସଂସାର କରୁ ବୋଲି?
ଜଣେ ବାପାର ସେତେବେଳେ ପର୍ଯ୍ୟନ୍ତ ଆଦେଶ ଦେବାର ଅଧିକାର ଥାଏ, ଯେତେବେଳେ ପର୍ଯ୍ୟନ୍ତ ଝିଅ ଅବିବାହିତ ଥାଏ। ଝିଅ ବାହା ହେଇ ବୋହୂ ହେଇସାରିବା ପରେ ତାକୁ କିଛି ବୁଝେଇବା କି ପରାମର୍ଶ ଦେବାର ଅର୍ଥ ଝିଅକୁ ସାଂସାରିକ ଜ୍ଞାନ ଅର୍ଜନ।
ଏଇଟାକୁ ମୁଁ ସାରା ଜୀବନ ଭୁଲିବିନି।
ସେ ଚିଠିର ସତ୍ୟତାକୁ ମୁଁ ଏବେ ଏଇଠି ପ୍ରମାଣିତ କରିଦେବି।
ଠିକ ଅଛି, ତମେ ଯଦି ସେ ଚିଠିର ସତ୍ୟତାକୁ ଏବେ ଏଇଠି ପ୍ରମାଣ କରିଦେବ, ମୋର ତମ ଦେହ ଛୁଉଁଛି। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
ନାଇଁ ନାଇଁ, ଯୁକ୍ତି ତର୍କ କରନି। ଯୁକ୍ତି ତର୍କ କଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଟିଯାଏ। ପିଲାଦିନେ ଗୋଟେ ଚାକର ପୁଅ ଭାବେ ବଢି ଆସିବା, ଆଉ ବଡ ହେଲା ପରେ ମାଉସୀ ମତେ ପୁଅ ବୋଲି ଗ୍ରହଣ କରିବା, ଏସବୁ ତ ସ୍ନେହ ପ୍ରୀତି ପ୍ରେମର ବନ୍ଧନ। ପ୍ରକୃତ ସମ୍ପର୍କ ହେଲା ମାଲିକ ଚାକର। ଚାକର ଭୁଲ କଲେ ମାଲିକ ହାତରୁ ମାଡ଼ ଖାଇବା ତ ତା ପ୍ରାପ୍ୟ। ସେଥିପାଇଁ ତମେ ଯୁକ୍ତି କରି ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ତିକ୍ତତା କାହିଁ ଭରୁଛ?
ହେଇ ହେଇ, ବୋଲି ଏ ଘରେ ଆଶ୍ରୟ ଦେଇଥିଲି, କଣ ମୋ କୂଳ ବୋହୂଟାକୁ କୁଳଟା କରିଦେବା ପାଇଁ?
କୁଳଟା କି ମୁଁ?
ମାଉସୀ, ତମେ ଏମିତି କଣ କହୁଛ?
ଆହୁରି ବି ଅନେକ କଥା କହିବାକୁ ବାକି ଅଛି, ଖାଲି ସମୁଦିଙ୍କ ଆସିବାକୁ ମୁଁ ଅପେକ୍ଷା କରିଛି।
ବାବା ଆସିବେ? ବୋଉ ବାବା କଣ ପାଇଁ ଏଠିକି ଆସିବେ?
ମୁଁ ତାଙ୍କୁ ଏଠି ଡକେଇଛି।
ତମେ ଡାକିଛ? କଣ ପାଇଁ ଡାକିଛ?
କଣ ପାଇଁ ଡାକିଛି?
ହଁ।
ଗୋଟେ ବାଜେ ଝିଅକୁ ମୋ ବେକରେ ଛନ୍ଦି ଦେଇଛନ୍ତି ନା, ଆସିକି ସତଟା ଦେଖିଦେଇ ଯାଅ।
ଏ ବାଜ୍ୟ ଝିଅ କୁଳଟା କଣ ଏସବୁ କରିଯାଉଛ? ମୁଁ ତମ କଥା କିଛି ବୁଝିପାରୁନି। କଣ କରିଛି ମୁଁ?
କଣ କରିଛୁ, କଣ କରିଛୁ? ଆହୁରି ଜାଣିନୁ? ଆହୁରି ମତେ ମୁହଁ ଖୋଲି କହିବାକୁ ପଡିବ?
ନ କହିଲେ ମୁଁ ଜାଣିବି କେମିତି ମୁଁ?
4 ଦିନ ତଳେ ରାତି ଅଧରେ ରାମର ସମୟରେ ତୁ କଣ ପାଇଁ ଯାଇଥିଲୁ?
ମତେ ନିଦ ଆସିଲାନି, ଏମିତି କଥାବାର୍ତ୍ତା ହେବା ପାଇଁ ଯାଇଥିଲି।
ଆଚ୍ଛା, କଥାବାର୍ତ୍ତା ହେବାକୁ ଯାଇଥିଲ। ରାମ ତ ଦିନ ସାରା ଘରେ ରହୁଛି, ଏମିତି କି କଥା ଥିଲା ରାତି ଅଧରେ ଯାଇ ହେଲ?
ତମ ବୋଉ ତ ଦିନ ସାରା ଏ ଘରେ ରହୁଛନ୍ତି, ବେଳେ ବେଳେ ସିଏ କାଇଁ ମତେ ରାତି ଅଧରେ ଡାକୁଛନ୍ତି?
ଏଇ ଶୁଣ ଶୁଣ ଶୁଣ, ମୋର ବହୁତ ସେବା ଦରକାର ହୁଏ, ସେଇଥିପାଇଁ ମୁଁ ତୋତେ ଡାକେ। ଆଉ ମୋଡ଼ା ଘଷା ଭିତରେ ଦି ପଦ କଥା ହେଇଯାଏ, ବାସ୍।
ବୋଉ ରାମ ପାଇଁ ବି ଘରଟା ସାରା ସବୁ କାମ କରୁଛନ୍ତି। ଥକି ପଡି ଯଦି ଶୋଇ ପଡ଼ିଲେ, ଆଉ ଯଦି ମୁଁ ତାଙ୍କର କିଛି ସେବା କରିଦେଲି, ଏଥିରେ ଅସୁବିଧା କୋଉଠି ରହିଲା?
କଣ କହିଲୁ? ରାମ ଆଉ ମୁଁ କଣ ସମାନ?
ଫରକଟା କଣ?
ଶାଶୁ ଆଉ ସିଏ ତମ ପୁଅ।
ଏଠି।
କେମିତି ଜାଣିଥିବି? ଏଇ ସେଦିନ ତମେ ମଜା ନେଇଥିଲ, ଆଜି ମୁଁ ମଜା ନେବି ନା ଆଉ।
ଏ ସେଦିନ ମୁଡ ଅଲଗା ଥିଲା, ଆଜି ମୁଡ ଅଲଗା ଅଛି। ସେଦିନ ଦି ପ୍ୟାକେଟ ଟିଚର୍ସ ନେଇଥିଲି, ମୁଡ ଅଲଗା ଥିଲା। ଶୁଣୁ, ଆଜି ମୁଁ ମୁଡରେ ଅଛି, ପରେ ଆସିବୁ, ଟପା ଟପ ଟଙ୍କା ନେବୁ, ଯିବୁ, ହେଲା?
ଏଇ ସେଥିପାଇଁ ତମେ କାହିଁକି ଟେନସନ କରୁଛ? ତମ ଟେନସନ ଦୂର କରିବା ପାଇଁ ମୁଁ ପରା ଅଛି। ଏଠି ଅନେଇଲ, ସେଦିନ ସେ ଘଟଣା ମୋ ପାଇଁ ଗୋଟେ କୀଳା ହେଇଯାଇଛି।
କିଳା ମାନେ?
ତମ ରକ୍ତ ଏବେ ମୋ ପେଟରେ ବଢୁଛି, ମୁଁ ଏବେ ଗର୍ଭବତୀ।
ଏ, ତୋ ମୁଣ୍ଡ ଖରାପ ହେଇଗଲା ନା କଣ?
ମୁଁ ବି ଠିକ ସେଇ କଥା କହୁଛି। ଆଲୋ କୁସୁମ, ତୋ ମୁଣ୍ଡ ଖରାପ ହେଇଯାଇଛି। ହେଲେ ସେ ଜୋର ଦେଇ କହୁଛି, ଆଉ ଡାକ୍ତର ବି ପରୀକ୍ଷା କରି କହିଲେ ସିଏ ଏବେ ଗର୍ଭବତୀ।
କଣ? ନାଇଁ, ଯୋଉ ସିଏ ଏବେ ଏକଥା ମତେ କାହିଁ କହୁଛ?
ଆଉ କାହା କହିବ ଆଜ୍ଞା?
ଯୋଉ ଶଳା ଗର୍ଭବତୀ କରୁଛି ତାକୁ କହିବ।
ହଁ ଆଜ୍ଞା, ଯୋଉ ଶଳାଟି ଗର୍ଭବତୀ କରିଛି ସେଇ ଶଳାଟି ଆଗରେ ଛିଡା ହେଇ ଆମେ ତାକୁ ହିଁ କହୁଛୁ।
ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁହଁ ସମ୍ଭାଳିକି ରଖିଛି ବୋଲି ଏପର୍ଯ୍ୟନ୍ତ ଧୀର ଧୀରେ ଠିଆ ହେଇଛି। ତାହା ହେଇନଥିଲେ ନାଦି ଦେଇଥାନ୍ତି
ହେଇନଥିଲେ? ଏ, ଶଳା ମୋ ଘର ଭିତରେ ଠିଆ ମତେ ଲାଲି ଆଖି ଦେଖଉଛ? ଜାଣିଛ ମୁଁ କଣ କରିପାରିବି?
କଣ କରିବ? ନାଇଁ ନାଇଁ, ତମେ କଣ କରିବ? ତମେ ଆଉ କିଛି କରିପାରିବନି। ଯାହା କରିବା କଥା କରିସାରିଛ। ଏବେ ମୁଁ ଯାହା କହିବି ତମେ ସେୟା କରିବ।
କଣଟା କହିବୁ ତୁ? କଣଟା କହିବୁ ବେ?
ତମେ ତାର ସର୍ବନାଶ କରିଛ, ଆଉ ଏବେ ତମେ ତାକୁ ବାହା ହେବାକୁ ବାଧ୍ୟ।
କଣ ଠିଆ ଠିଆ ସପନ ଦେଖୁଛୁ?
ସପନ ଆମେ କାଇଁ ଦେଖିବୁ? ଇଏ ତା ଇଜ୍ଜତ ସହିତ ଖେଳ କରି ତାକୁ ଗର୍ଭବତୀ କରିଛ, ତାକୁ ବାହା ପଡିବ, ବାସ୍ ଝାମେଲା ଶେଷ।
ଏ କୁସୁମକୁ ମୁଁ ଗର୍ଭବତୀ କରୁଛି, ଏ କଥାର ପ୍ରମାଣ କିଏ ଦବ? କୋଉ ଶଳା ପ୍ରମାଣ ଦବ ବେ?
ଏ ବାବୁ, ମୁହଁକୁ ଲାଜ ନାହିଁ? ବେଲଜ୍ଜା ଭଳିଆ ଆଜି ପ୍ରମାଣ ଚାହୁଁଛ?
ଏ କୁସୁମକୁ ମୁଁ ଗର୍ଭବତୀ କରିଛି କିଏ କହିଛି ବେ?
କଣ?
କୋଉ ଶଳା କହିଛି ବେ? ହାଣି ଦେବି। କିଏ କହୁଛି? କିଏ କହୁଛି ବେ?
ତମେ ତା ଇଜ୍ଜତ ସହିତ ଖେଳ କରିଛ ନାହିଁ, ପ୍ରଥମେ ସେଇ କଥାଟା କୁହ।
ଡିଏନଏ ଟେଷ୍ଟ କର।
ଆଁ?
କଣ ହେଇଛି?
ମୁଁ କିଛି କରିନି,
କରିନି କାମ ସବୁ।
ମୁଁ କିଛି କରିନି।
ଏ ବାବୁ, ଯୋଉଟା କହିଲ ସେଇଟା କଣ? ଛାଡ଼ ସେ କଥା, ମୋର କଣ ଅଛି? ମତେ ଆଗ କହିଲ, ତମେ ଏଡ଼େ ମିଛୁଆ ଲୋକ, ହଁ, ଏଡ଼େ ଗାଲୁଆ ଲୋକଟା ତମେ।
କଣ?
ତମେ ଏବେ ସବୁ ସତ କଥା କହୁଥିଲ?
କୋଉଠି କେତେବେଳେ କାହାକୁ?
ଏ ବାବୁ, ଆଉ ଫାଙ୍କି ଦେବାକୁ ଚେଷ୍ଟା କରନି। ଦୁଆର ସେପଟେ ଛିଡ଼ା ହେଇ ଆମେ ସବୁ ଶୁଣି ଯାଉଛୁ।
ଏ ସେ ଫାଲତୁ କଥା ବନ୍ଦ କର। ଓ ବୁଝିଲି ବୁଝିଲି, ତମେ ମାନେ ମିଳିମିଶି ଚକ୍ରାନ୍ତ କରି ମତେ ଫସେଇବାକୁ ଚାହୁଁଛ, ମୋଠୁ ମୋଟା ଅଙ୍କର ଟଙ୍କା ନେବାକୁ ଚାହୁଁଛ। ଏ ମୁଁ ପ୍ରତାପ, ଆତଙ୍କର ଅନ୍ୟ ନାମ ପ୍ରତାପ।
ରଖ ରଖ, କାହାକୁ ଦେଖୁଛ ଆତଙ୍କ? ମୁଁ ଆତଙ୍କ ଦେଖେଇବି, ଦେଖିବ? ଏଇ ଦେଖ।
ହେଲୋ, ଏ ଚପେଇ, ଏ ମୋବାଇଲ କୋଉଠୁ ଆଣିଲୁ?
ଏଇ ମୋବାଇଲଟା ଏଇଟା ମଦନ ଭାଇର। ମଦନ ଭାଇ କହିଲା ଏଇଟା ସାଙ୍ଗରେ ନେଇକି ଯାଇଥା, ବାବୁଙ୍କ ସହିତ ଯାହା କଥା ହବୁ ଏଇ ଭିତରେ ରହିଯିବ।
ବାସ୍, ମୋବାଇଲରେ ଭଏସ ରେକର୍ଡିଂ ସେଟିଂ କରିଦେଲି। ତାକୁ କହିଲି ମୋବାଇଲଟା ଏଇଠି ପୁରେଇକି ନେବ, କଥା ଗୁଡ଼ା ସବୁ ରେକର୍ଡିଂ ହେଇଯିବ। ମୁଁ ତାପରେ ମୁଁ ଗଲେ ତୁ ବାହାର କରିବି, କାମ ପରଫେକ୍ଟ।